ଡିଏଚ୍ଏଚ୍ରେ ଆମର 126ଟା ପୋଷ୍ଟ ଅଛି, ତା ଭିତରୁ 28 ଜଣ ପୋଜିସନ୍ ଅଛି, 98 ଭ୍ୟାକାନ୍ସି ଅଛି। ଆଉ ଟୋଟାଲ ଜିଲ୍ଲାରେ ଆମର 315 ଡାକ୍ତର ସାଙ୍କସନ୍ ଅଛି, 108 ଜଣ ପୋଜିସନ୍ରେ ଅଛନ୍ତି, ଆମର 207 ଭ୍ୟାକାନ୍ସି ଅଛି। ସେମିତି ନର୍ସିଂ ଅଫିସର ଆମର 399 ସାଙ୍କସନ୍ ପୋଷ୍ଟ ଅଛି, ଆମର 221ଟା ଭ୍ୟାକାନ୍ସି ଅଛି। ଆଉ ଫାର୍ମାସିଷ୍ଟ ବି 51 ଜଣ ଭିତରୁ ଆମର 23ଟା ଭ୍ୟାକାନ୍ସି ଅଛି। ଡକ୍ଟର 315 ଭିତରୁ 207 ଭ୍ୟାକାନ୍ସି ଅଛି।
ବର୍ତ୍ତମାନ ଏଭଳି ପରିସ୍ଥିତିରେ ମେଡ଼ିକାଲ ଚଲାଇବାଟା କେତେ କଷ୍ଟସାଧ୍ୟ ବେପାର ହେଉଛି?
ନାଇଁ, ମେଡ଼ିକାଲ ଚାଲିଛି। ମେଡ଼ିକାଲରେ ଆକ୍ଚୁଆଲି ଆମର ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ଆନାସ୍ଥେସିଷ୍ଟ ନାହାନ୍ତି। ଆମେ କର୍ପସ୍ ଫଣ୍ଡ ଆନାସ୍ଥେସିଷ୍ଟ ରଖିଛୁ। ଆଉ ଆମର ଯେଉଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି ଆମ ପାଖରେ। ଆମର ଜଣେ DNB କରି ଆସିଛନ୍ତି, ତାଙ୍କୁ ଆମେ ତାଙ୍କର ମଧ୍ୟ ଟ୍ରାନ୍ସଫର୍ ହେଇଯାଇଛି, ତାଙ୍କୁ ଆମେ ରିଲିଭ୍ ନ କରି ରଖିଛୁ। ତାଙ୍କୁ ଯଦି ରିଲିଭ୍ କରିଦେବୁ, ଆମ ପାଖରେ ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି। ଦୁଇଟା ମେନ୍ ଇସ୍ୟୁ ହେଉଛି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି, ପ୍ଲସ୍ ଆମର ଆନାସ୍ଥେସିଷ୍ଟ ନାହାନ୍ତି। ଏ ଦୁଇଟା ହେଉଛି ମେନ୍ ଇସ୍ୟୁ। ଏ ଦୁଇଟା ପୂରଣ ହେଲେ ଆମକୁ ଚଲେଇବାକୁ ସୁବିଧା ହେବ।
ଆମର ଆକ୍ଚୁଆଲି 1992 ମସିହା ପୂର୍ବରୁ ଏଇଟା ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲ ଥିଲା। ଆମର ଜିଲ୍ଲା ଯେତେବେଳେ ଡିକ୍ଲେୟାର ହେଲା 1992ରେ, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଲା। କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହିସାବରେ ଯେତିକି ସ୍ୱୀକୃତିପ୍ରାପ୍ତ ଡକ୍ଟର ରହିବା କଥା, ସେଇ ହିସାବରେ ବର୍ତ୍ତମାନ ରହିନାହାନ୍ତି। ଆଉ ପ୍ରାୟ 25% ହାର୍ଡ଼ଲି ଅଛନ୍ତି। ଆଉ ସେଥିରୁ ମଧ୍ୟ ସ୍ପେଶାଲିଷ୍ଟ ପ୍ରାୟ ନାହାନ୍ତି। ENT ଦେଖିବେ ବୋଲେ ENT ନାହାନ୍ତି। ଆଉ ଅଧିକାଂଶ ଚାମ୍ବର ପ୍ରାୟ ତାଲା ପଡ଼ୁଛି। ଆଉ ମାନେ ଯେଉଁ ସ୍ପେଶାଲିଷ୍ଟ ମାନେ ଯେଉଁ ରହିବା କଥା ଯେତିକି ସେତିକି ନାହାନ୍ତି। ଆଉ ଛୋଟିଆ ଛୋଟିଆ କେସ୍ରେ ରେଫରେନ୍ସ କରାହେଇଯାଉଛି ଶ୍ରୀକାକୁଲମ, ବ୍ରହ୍ମପୁର ଆଉ ଏଗୁଡ଼ାକ ରେଫରେନ୍ସ କରାହେଉଛି। ଆଉ ସାଧାରଣ ଯେଉଁମାନେ ଗରିବ ରୋଗୀ, ଏମାନଙ୍କ ପାଇଁ ମାନେ ତଳିତଳାନ୍ତ ହେଇଯାଉଛନ୍ତି, ପଇସା ଖର୍ଚ୍ଚ କରିକି ଋଣ ବାଡ଼ି କରିକିରି ଇଏ କରୁଛନ୍ତି। ଆଉ ହସ୍ପିଟାଲ ଅବସ୍ଥା ଦେଖିବାକୁ ତ ଆହୁରି ମାନେ ଦୁର୍ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରୋଗୀମାନେ ବାହାରେ ଶୋଉଛନ୍ତି।
ଆପଣଙ୍କ ପରିଚୟ କ'ଣ?
ଡକ୍ଟର ମୋବାରକ ଅଲି।
ଆଉ କ'ଣ କି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ କେଉଁ କେଉଁ ଷ୍ଟାଫ୍ର ଆବଶ୍ୟକତା ରହିଛି?
ଆମର ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟର ହସ୍ପିଟାଲରେ ଦୁଇଟା ପୋଷ୍ଟର ବେଶୀ ଇମ୍ପୋର୍ଟାନ୍ସ ରହିଛି। ଗୋଟେ ହେଉଛି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଗୋଟେ ହେଉଛି ଆନାସ୍ଥେସିଆ ସ୍ପେଶାଲିଷ୍ଟ। ଏ ଦୁଇଟା ନଥିବା ଯୋଗୁଁ ଆମକୁ ବହୁତ ଅସୁବିଧା। ଆଉ ଗୋଟେ ENT specialist, pediatric specialist ଆଉ ଆନାସ୍ଥେସିଆ ସ୍ପେଶାଲିଷ୍ଟ, ଏ ତିନିଟା ପୋଷ୍ଟ ନିହାତି ଦରକାର ହେଉଛି, ଯାହାଫଳରେ କି ଆମକୁ ଭଲରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସୁବିଧା ହେବ।